Hello everyone, welcome back to Saf Learner. ଶ୍ରେଣୀ ଦଶମ ପିଲେ, ଆଜିର ଏହି ଭିଡ଼ିଓରେ ତୁମ ସାହିତ୍ୟର ଗୋଟେ ମଜାଦାର ପାଠ ବା ଗୋଟେ ମଜାଦାର ପଏମ୍, ଯାହା ନାଁ ହେଉଛି ଜାଗ ବନ୍ଧନହରା। ଏହାର କବି ହେଉଛନ୍ତି ଅନନ୍ତ ପଟ୍ଟନାୟକ। ତ ଆଜିର ଏହି ଭିଡ଼ିଓରେ ପିଲାମାନେ, ଏହାର ଯେଉଁ ପ୍ରଶ୍ନ ଉତ୍ତର ଅଛି, ସ୍ପେଶାଲ ଯେଉଁ ସରଳାର୍ଥ ପ୍ରଶ୍ନ ଉତ୍ତର ଅଛି ପିଲାମାନେ, ତାକୁ ଆମେ ଏଠାରେ ଡିସ୍କସ୍ କରିବା। ତେଣୁ କେହି ମଧ୍ୟ ଜମା ବି ମଝିରୁ ସ୍କିପ୍ କରିବେନି। ଯଦି ଏଇ ପର୍ଯ୍ୟନ୍ତ ତମେ ଆସିଛ ଆଉ ସରଳାର୍ଥକୁ ଯଦି ସର୍ଚ୍ଚ କରୁଥିବ, ତେବେ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ବୁଝିପାରିବ। ଠିକ୍ ଅଛି ନା ପିଲାମାନେ? ଓକେ, ତ ଚାଲ ଷ୍ଟାର୍ଟ କରିବା। ତ ପ୍ରିଭିୟସ୍ ପାର୍ଟରେ ଆମେ ଏହାର ଯେଉଁ କ୍ଷୁଦ୍ର ଉତ୍ତରମୂଳକ ଆଉ ସଂକ୍ଷିପ୍ତ ଉତ୍ତରମୂଳକ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଆଉ ଯେଉଁ କ୍ଷୁଦ୍ର ଉତ୍ତରମୂଳକର ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରିଦେଇଛେ। ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଏହାର ସରଳାର୍ଥକୁ। ତ ଏଠାରେ ପିଲାମାନେ, ତମର ଟୋଟାଲ ତିନୋଟି ସରଳାର୍ଥ ଦେଇଛି, ସେ ସବୁ ଯାକୁ ଦେଖିବା। ଦେଖ, ପ୍ରଥମ ସରଳାର୍ଥ ଦେଲା, ମରଣ ଦୁଆରେ ଚରଣ ଅରପି ଗାଓରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ଦେଖ ପିଲେ, ଉପରୋକ୍ତ କବିତାଂଶଟି କବି ଅନନ୍ତ ପଟ୍ଟନାୟକଙ୍କ ଜାଗବନ୍ଧନହରା କବିତାରୁ ଉଦ୍ଧୃତ। ଆଲୋଚ୍ୟ ପ୍ରସଙ୍ଗରେ ନବୀନ ଯୁଗର ତରୁଣମାନଙ୍କୁ ବା ଆଧୁନିକ ଯୁଗର ଯୁବପିଢ଼ିମାନଙ୍କୁ ବିପ୍ଳବରେ ଝାସ ଦେଇ ନିଷ୍ପେଷିତ ମଣିଷର ସେବା ଓ ସାମ୍ୟବାଦ ସମାଜ ଗଠନରେ ବ୍ରତ ହେବାକୁ ବା ରାଜି ହେବାକୁ ବା ମାନିବାକୁ ବା ଗ୍ରହଣ କରିବାକୁ କବି ଆହ୍ୱାନ ଦେଇଛନ୍ତି। ନିଷ୍ପେଷିତ ମଣିଷର ମୁହଁରେ ହସ ଓ ସମାଜ ଜୀବନରେ ସାମ୍ୟବାଦର ପ୍ରତିଷ୍ଠା ପାଇଁ କବି ନିର୍ଭର କରିଛନ୍ତି ନବୀନ ଯୁଗର ତରୁଣକୁଳଙ୍କ ଉପରେ। ତେଣୁ ସେମାନଙ୍କୁ ସେ ଦୃପ୍ତ ଆହ୍ୱାନ ଦେଇଛନ୍ତି ବିପ୍ଳବ କରିବା ପାଇଁ ଆଉ ଦରକାର ପଡ଼ିଲେ ଜୀବନକୁ ବାଜି ଲଗାଇ ଦେବା ପାଇଁ। ଅର୍ଥାତ୍ ମରଣ ଦୁଆରେ ଚରଣ ଥାପି ସେମାନେ ସଂଗ୍ରାମ କରି ଜୀବନ ଦେଲେ ତାହା ହିଁ ହେବ ତାଙ୍କ ଜୀବନର ଅମରତ୍ୱ। ଆଜି ସମାଜର ଅବହେଳିତ ନିଷ୍ପେଷିତ ମଣିଷ ମୁଣ୍ଡରେ ଯେଉଁ ଲାଞ୍ଛନା ଅପମାନର ଶିରିପା ବନ୍ଧାଯାଇଛି, ଶୋଷକ ତଥା ସମାଜର ରକ୍ଷଣଶୀଳ ବଡ଼ ପଣ୍ଡାଙ୍କ ଦ୍ୱାରା ତାଙ୍କ ବିପ୍ଳବୀ ଯୁବଗୋଷ୍ଠୀ ନବୀନ ଯୁଗର ତରୁଣକୂଳ ଖୋଲି ଫିଙ୍ଗି ଦେବାକୁ କବି ଉଦାତ୍ତ ବାଣୀ ଶୁଣାଇଛନ୍ତି। ସେମାନେ ଏଥିପାଇଁ ପ୍ରତିରୋଧକୁ ସାମ୍ନା କରି ବନ ଗିରି ସାଗର ଲଙ୍ଘି କାରାର, ସରି, ବନ ଗିରି ସାଗର ଲଙ୍ଘି କାରାର ଅନ୍ଧକାରକୁ ଖାତର ନ କରି ବା ଇଂରେଜମାନଙ୍କୁ ନ ଡରିକିରି ଏ ଦିଗରେ ବିପ୍ଳବକୁ ଆଗେଇ ନେବାକୁ କବି ଆହ୍ୱାନ ଦେଇଛନ୍ତି। ବାସ୍ତବରେ କବିଙ୍କର ଏହି ବର୍ଣ୍ଣନା ତାଙ୍କ ବୈପ୍ଳବିକ ଚିତ୍ତବୃତ୍ତିର ବା ମନୋଭାବର ପରିଚାୟକ ତଥା ସମାଜ ସଂସ୍କାର ଅଭିପ୍ରେତ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭିନ୍ନ କରି ସେ ତନ୍ଦ୍ରା ପରଶ ହସା ଭୁବନ ସାରା। ଓକେ, ତ ଭିନ୍ନ କରି ସେ ତନ୍ଦ୍ରା ପରଶ ହସା ଭୁବନ ସାରା। ଦେଖ ବୋଲେ, ସଂସିତ କବିତାଂଶଟି କବି ଅନନ୍ତ ପଟ୍ଟନାୟକଙ୍କ ଜାଗ ବନ୍ଧନହରା କବିତାରୁ ଆସିଅଛି। ଆଲୋଚ୍ୟ ପ୍ରସଙ୍ଗରେ ତନ୍ଦ୍ରା ପରିହାର କରି ବିପ୍ଳବକୁ ଆଗେଇ ନେବାକୁ କବି ଆହ୍ୱାନ ଦେଇଛନ୍ତି ନବଯୁଗର ତରୁଣମାନଙ୍କୁ। ଅପରିମିତ ସାହସ ଓ ସଂଗ୍ରାମ ମନୋଭାବ ଓ ମନୋବଳର ଅଧିକାରୀ ହେଉଛନ୍ତି ନବଯୁଗର ତରୁଣମାନେ। ସେମାନେ ବିପ୍ଳବ କରି ସମାଜରେ ନାନାବିଧ ପରିବର୍ତ୍ତନ ଆଣିପାରିବେ। ତେଣୁ ସେମାନଙ୍କୁ ସାଧନାଶିଷ୍ଟ ହେବାକୁ ପଡ଼ିବ। ସେମାନେ ଏହି ଦୃଷ୍ଟିରୁ ଉଦ୍ୟମ ରହିତ ହେବା ଅନୁଚିତ। ଉଦ୍ୟମ ରହିତ ଅର୍ଥ ହେଉଛି ଉଦ୍ୟମ ନ କରିବା। ଏହି ପରିପ୍ରେକ୍ଷୀରେ ବା ଏହି ଉଦ୍ଦେଶ୍ୟରେ କବି ଅନନ୍ତ ପଟ୍ଟନାୟକ ନବୀନ ଯୁଗର ବା ଆଧୁନିକ ଯୁଗର ଯୁବପିଢ଼ିମାନଙ୍କୁ ବା ତରୁଣମାନଙ୍କୁ ସନ୍ଧାନୀ ବୋଲି ସମ୍ବୋଧନ କରିଛନ୍ତି। ସେମାନେ ଏବେ ତରୁଣମାନେ ବା ଯୁବପିଢ଼ିମାନେ ବିପ୍ଳବକୁ ଆଧାର କରି ଦୁଃଖ ଲାଞ୍ଛନାର ଅନ୍ଧାର ନାଶରେ ସନ୍ଧାନୀ ହୋଇଛନ୍ତି। ସେମାନଙ୍କର ଏହି ସନ୍ଧାନ, ଏହି ସାଧନା ପଥରେ ପ୍ରତିରୋଧର ଅନେକ କଣ୍ଟା ଅଛି। ପୁଣି ସାଂସାରିକ ମୋହ ମମତା ମାୟା ମଧ୍ୟ ସେମାନଙ୍କ ବିପ୍ଳବ ପଥରେ ବାଧକ ହେବ ବୋଲି କବି ସେମାନଙ୍କୁ ସତର୍କ କରିଦେଇଛନ୍ତି। ପାର୍ଥିବ ମୋହର କୁହେଳି, ପରିବାରର ମମତାସିକ୍ତ ଅଶ୍ରୁଧାରାର ବନ୍ଧନରେ ବାନ୍ଧି ହେଲେ ସେମାନଙ୍କ ବିପ୍ଳବୀ ଜୀବନରେ ବାଧା ଆସିବ ବୋଲି ସଜାଗ କରି ଦେଇଛନ୍ତି କବି। ତେଣୁ ଏସବୁ ମୋହ ନିଦ୍ରାର ସ୍ପର୍ଶରୁ ନିଜକୁ ମୁକ୍ତ କରି ନବୀନ ଯୁଗର ତରୁଣମାନଙ୍କୁ ବିପ୍ଳବ ପଥରେ ଆଗେଇ ଯାଇ ସାରା ସଂସାର ମୁଖରେ ସୁଖ, ଶାନ୍ତି, ଆନନ୍ଦ, ହସ ଖେଳିବାକୁ କବି ଦେଇଛନ୍ତି ତୃପ୍ତ ଆହ୍ୱାନ। ତ ବାସ୍ତବରେ ଏହି ବର୍ଣ୍ଣନା ବେଶ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ। ଚାଲ ଲାଷ୍ଟ ସରଳାର୍ଥ ଦେଖିବା। ଭାଜି ପଡୁ ଆଜି, ଭାଜି ପଡୁ ଆଜି ଅର୍ଗଳ ରାଜି, ଘେନ ବିଜୟର ମାଳା। ଦେଖ ପିଲେ, ସଂସିତ କବିତାଂଶଟି କବି ଅନନ୍ତ ପଟ୍ଟନାୟକଙ୍କ ଜାଗ ବନ୍ଧନହରା କବିତାରୁ ଆସିଅଛି।
ଆଲୋଚ୍ୟ ପ୍ରସଙ୍ଗରେ କବି ଯୁବଗୋଷ୍ଠୀଙ୍କୁ ଆହ୍ୱାନ ଦେଇଛନ୍ତି ବିଜୟର ମାଳା ପାଇବାକୁ ହେଲେ। କ'ଣ ଆହ୍ୱାନ ଦେଇଛନ୍ତି? ଯଦି ବିଜୟର ବା ସକ୍ସେସର ଯଦି ମାଳା ପାଇବାକୁ ହେଲେ ସେମାନଙ୍କୁ ଅର୍ଗଳ ମୁକ୍ତ ହେବାକୁ ପଡ଼ିବ। କ'ଣ ହେବାକୁ ପଡ଼ିବ ନା ଅର୍ଗଳ ମୁକ୍ତ ହେବାକୁ ପଡ଼ିବ। ବିପ୍ଳବର ମହାସ୍ରୋତରେ ସେମାନେ ସାମିଲ ହୋଇ ପରାଧୀନତାର କାରା ଭାଙ୍ଗି ନୂତନ ସମାଜ ଗଠନ ପାଇଁ ପ୍ରୟାସୀ ହୋଇ ତାର ସ୍ୱାଦ ଚାଖିବାକୁ କବି ଆହ୍ୱାନ ଦେଇଛନ୍ତି। ତ ଏ ପ୍ରକାରେ ଅର୍ଗଳ ମୁକ୍ତ ହେବାକୁ କହିଛନ୍ତି। କବି ଅନନ୍ତ ପଟ୍ଟନାୟକ ନବୀନ ଯୁଗର ପ୍ରଗତିକାମୀ ଯୁବଶକ୍ତିକୁ ଅତ୍ୟନ୍ତ ଜୀର୍ଣ୍ଣ ଜୀବନ ଭିତରୁ ଏକ ନୂତନ ସମ୍ଭାବନାମୟ ଭବିଷ୍ୟତ ତିଆରି କରିବାକୁ ପରାମର୍ଶ ଦେଇଛନ୍ତି। ଏହି ନୂତନ ଭବିଷ୍ୟତର ଆକାଂକ୍ଷାକୁ ଚରିତାର୍ଥ କରିବାକୁ ହେଲେ ସେମାନେ ପ୍ରାଚୀନ ଓ ରକ୍ଷଣଶୀଳତାର ସୁବିଧା ରଥକୁ ଭାଙ୍ଗି ଚୂର୍ଣ୍ଣବିଚୂର୍ଣ୍ଣ କରିଦେବା ହେବ ସେମାନଙ୍କର ବିପ୍ଳବର ଯଥେଷ୍ଟତା। ସମାଜରେ ପୀଡ଼ା ରୂପକ ପର୍ବତକୁ ଭାଙ୍ଗି ରୁଜି ଏକ ନୂତନ ଆଲୋକିତ ଭବିଷ୍ୟତର ଆବାହନ କେବଳ ବିପ୍ଳବ ଦେଇ ନବୀନ ଯୁଗର ତରୁଣମାନେ କରିପାରିବେ ବୋଲି କବି ବେଶ ଆଶାବାଦୀ ହୋଇପଡ଼ିଛନ୍ତି। କବି ଅନନ୍ତ ପଟ୍ଟନାୟକଙ୍କ ଏହି ବର୍ଣ୍ଣନା ତାଙ୍କ ବୈପ୍ଳବିକ ଆଭିମୁଖ୍ୟକୁ ସ୍ପଷ୍ଟ କରିଛି। ସେ ଆଶା କରିଛନ୍ତି, ନବୀନ ଯୁଗ ତରୁଣମାନେ ସେମାନଙ୍କ ବିପ୍ଳବରେ ଓ ଉଦ୍ୟମତାରେ ସକଳ ମୋହବନ୍ଧନକୁ ଛିନ୍ନ କରି ଅର୍ଗଳମୁକ୍ତ କରିବେ ସମାଜ ନିଷ୍ପେଷିତ ମାନବାତ୍ମାକୁ। ଏହାଦ୍ୱାରା ସେମାନେ ହେବେ ଜୟମାଲ୍ୟର ଅଧିକାରୀ, ବିଜୟର ମାଳା ହେବ ତାଙ୍କ କଣ୍ଠ ଶୋଭିତ। ତେଣୁ ସେ ନବୀନ ଯୁଗର ତରୁଣ ଗୋଷ୍ଠୀକୁ ଆହ୍ୱାନ ଦେଇଛନ୍ତି ବନ୍ଧନ ଛିନ୍ନ କରି ଜାଗି ଉଠିବା ପାଇଁ। ତ ବାସ୍ତବରେ କବିଙ୍କର ଏହି ଆହ୍ୱାନ ବେଶ ବୈପ୍ଳବାତ୍ମିକ ଆଉ ଭାବଗର୍ଭକ ହୋଇପାରିଛି। ତ ଏ ପ୍ରକାର ଆମେ ଏଇ ପାଠର ଯେଉଁ ସରଳାର୍ଥ ଗୁଡ଼ିକ ଅଛି, ତାକୁ ଆମେ ଅତି ସହଜ ସରଳ ଭାବରେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଛି। ଯଦି ପସନ୍ଦ ଆସିଛି, ନିହାତି ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଓକେ, ଚାଲ, thank you, thank you so much.